କିନ୍ତୁ ଆପଣଙ୍କ ଫ୍ୟାନ୍ ମାନେ ତାତିଗଲେଣି ପୁରା ସୋସିଆଲ ମିଡ଼ିଆରେ।
ନାଇଁ, ମୁଁ ଜମା ହିଂସାର ବାଟକୁ ନେଇକରି କି କାହାକୁ ଆମେ ଖରାପ କରିକି କହିବା ବା କାହାକୁ କାହାର କ୍ଷତି କରିବା, ଏଇଟା ମୁଁ କେବେ ଚାହେଁନି ଏସବୁ ଜିନିଷ।
ଆପଣଙ୍କ ଫ୍ୟାନ୍ ମାନେ ଯେତେକ ଅଛନ୍ତି, ସିଏ କହିବା କଥା ଯେ ଆପଣ ମୁନା ଭାଇଙ୍କ ନାଁରେ କାହିଁ କହୁଛନ୍ତି, ଆପଣ ମୁନା ଭାଇଙ୍କ ଫିଲ୍ମକୁ ନେଇ ଏତେ କାହିଁ ବିବାଦ କରୁଛନ୍ତି?
ଦେଖନ୍ତୁ, ଏଇଟା ବି ଆମେ ଭାବିବା ଦରକାର। ଜଣେ ଯଦି ଚାହୁଁଛନ୍ତି ସେ ଜିନିଷ କରିବା ପାଇଁ, ଆମେ ତା ବିଷୟରେ ଯେତେ ଚର୍ଚ୍ଚା କରିବା, ସେ ବିଷୟରେ ଯେତେ ଆମେ ଭାବିବା, କେଉଁଠି ନା କେଉଁଠି ଆମେ ତାଙ୍କୁ ପ୍ରାଧାନ୍ୟ ଦେଉଛେ। ମୁଁ ତ କହିଲି, ଏଠି ଯଦି ଭୁଲ କିଏ କରିଛି, ସେ ଦଣ୍ଡ ପାଇବା ଦରକାର। ତ ଆପଣ ଆଇନର ତ ଯଦି ବାଟ ଅଛି ତା ଦେହରେ ସେଭଳିଆ କିଛି, ଆପଣ ଆଇନର ସାହାଯ୍ୟ ନିଅନ୍ତୁ। ଆମେ କାହିଁକି କହିବା ଯେ ସେ କହିଲେ କି ନ କହିଲେ କହିକି? ମୁଁ ସେଟାକୁ କେବେ ଭାବିନି କି ସେଇ ଜିନିଷକୁ ମୁଁ ଧରିବିନି। ଯଦି ଭୁଲ ହେଇଛି ତ ହେଇଛି, ଆପଣ ବସିକି ସମାଧାନ କରନ୍ତୁ। ଯଦି ନାହିଁ, ତାହେଲେ ଆଇନର ସାହାଯ୍ୟ ନିଅନ୍ତୁ, ସରିଲା କଥା। ଆମେ ସେ ବିଷୟରେ କାହିଁ ଭାବିବା? ଚଳଚ୍ଚିତ୍ର ସରିଲାଣି। କିନ୍ତୁ ମୂଳ କଥା ହେଉଛି, ବିବାଦ ଭିତରକୁ ଆସିକି ଚଳଚ୍ଚିତ୍ରକୁ କହିବେ ଏଇଟା ବିବାଦ ହେଲା, ସେଥିପାଇଁ ମୋ ଚଳଚ୍ଚିତ୍ରଟା ଉପରକୁ ଗଲା ନାହିଁ। ତା ଅର୍ଥ ଯେଉଁମାନେ ଏଥିରେ କାମ କରିଛନ୍ତି, ଯିଏ ବି ଯେଉଁମାନେ ବି କାମ କରିଛନ୍ତି, ତା ମାନେ
ସୁପରମ୍ୟାନ୍ ଆସୁଛି ହଲ୍କୁ, ତ କେମିତି କ'ଣ ରହିଥିଲା? ଫାଇନାଲି ବାପା ସୁପରମ୍ୟାନ୍ ଆସୁଛି ହଲ୍, କେତେ ଖୁସି ଲାଗୁଛି?
ନାଇଁ, ଫାଇନାଲି ଆସୁଛି ବୋଲି କୁହନ୍ତୁନି ସେମିତି ଯେ ଫାଇନାଲି ଆସୁଛି। ନାଇଁ, ଆମର ଏଇଟା ଗୋଟେ ଭଲ ଜିନିଷ ମୁଁ କହିବି, ବାପା ସୁପରମ୍ୟାନରେ ଆମେ ସିନେମାଟିକୁ ସମୟ ନେଇକି ଯେମିତି ଯେଉଁ ସମୟ ସ୍କେଡ୍ୟୁଲ୍ ଟାଇମ୍, ମୁଁ କହିବିନି ଯେ ସମୟ କହିଲେ ବହୁତ ସମୟ ନେଇଗଲୁ ଆମେ, ନାଇଁ, ସ୍କେଡ୍ୟୁଲ୍ ଟାଇମ୍ରେ ଆମେ ଯେମିତି ସାରିବା କଥା ଆମେ ସିନେମାଟିକୁ ସାରିଲୁ। ତା ପୂର୍ବରୁ ପ୍ରି ପ୍ରଡ଼କ୍ସନ୍ରେ ଯେମିତି କାହାଣୀକୁ ନେଇକି ପ୍ରତ୍ୟେକ ଜିନିଷକୁ ଧ୍ୟାନ ଦେଇକି କରିବା ପାଇଁ ଯାହା ଦରକାର ସେ ସମୟ ଦିଆଗଲା ଏବଂ ପୋଷ୍ଟ ପ୍ରଡ଼କ୍ସନ୍ ବି ସେଇଭଳି ତାରି ସମୟ ନେଇକି ଯେମିତି ଭଲ ଭାବରେ ଗୋଟେ ଚଳଚ୍ଚିତ୍ର ସିନେମା ହଲ୍କୁ ଆସିବା ପାଇଁ ହେଲେ ଯେମିତି ଚଳଚ୍ଚିତ୍ରଟେ ଦରକାର, ତାକୁ ସେଇଭଳି ଭାବରେ ତିଆରି କରିବା ପାଇଁ ସେତିକି ସମୟ ନେଇକି ଆମେ କଲେ। ଏବଂ ସବୁଠୁ ବଡ଼ ଜିନିଷ ଯେ ଗୋଟେ ରିଲିଜ୍କୁ ମୁଁ ଆଜି ସିନେମା କରିଛି ଏବଂ ମୋତେ କାଲି ଯେମିତି ହେଲେ ବି ମୋତେ ରିଲିଜ୍ କରିଦେବା ପାଇଁ ପଡ଼ିବ, ସେ ଅବସ୍ଥା ଭିତରକୁ ଆମେ ଯାଇନୁ। ଯଦି ସେଇଆ ହେଇଥାନ୍ତା, ତାହେଲେ ଆମେ ଆପଣ ଯେଉଁଟା ଏବେ କହିଲେ ଯେ ଫାଇନାଲି ଆସିଲା କହିଲେ, ନାହିଁ, ଏଠି ସେମିତି ଅବସ୍ଥାରେ ଆମେ ଆସିନେ। ଷ୍ଟ୍ରାଟେଜିକାଲି ପ୍ଲାନ୍ କରିକି ଆମକୁ ଭଲ ଥିଏଟର ମିଳିବା ଦରକାର ଏବଂ ତା'ର ପ୍ରମୋସନ୍ ଯେମିତି ହେବା ଦରକାର, ଏସବୁ ଜିନିଷକୁ ଭାବି ଚିନ୍ତିକିରି ବୁଝି ସୁଝିକିରି ସିନେମାକୁ ପ୍ଲାନ୍ କରାହେଲା ଯେ ନାଇଁ, ମାର୍ଚ୍ଚ 3 ତାରିଖରେ ବାପା ସୁପରମ୍ୟାନ୍ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିବ। ତ ମୋ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ୟା ଦେହରେ, ମୁଁ ତ ଏବେ ଶୁଣିଲି ଯେ ନାଇଁ, ମାର୍ଚ୍ଚ 3 ତାରିଖରେ ଆସୁଛି କହିକି। ସୋ ଏ ଚଳଚ୍ଚିତ୍ରରେ ମୋର ଯେଉଁ ଭୂମିକା ରହିଛି, ସେଇଟା ହେଉଛି ଗୋଟେ ବାପାର ଭୂମିକାରେ ମୁଁ ଆସୁଛି ବା ବାପାର ଭୂମିକାରେ ମୁଁ ଅଛି। ଆଣ୍ଡ ମାର୍ଚ୍ଚ 3 ତାରିଖ ହେଉଛି ମୋ ବାପାଙ୍କର ଜନ୍ମଦିନ, ବୁଝିପାରିଲେ? ତେଣୁକରି ଏଇଟା ସଂଯୋଗ ବଶତଃ ଏଇ ଜିନିଷଟା ଘଟିଛି। ଏ ତ ମୁଁ ତ ଜାଣିନଥିଲି ଏମିତି ପ୍ଲାନ୍ ହେଇଛି ମାର୍ଚ୍ଚ 3 ତାରିଖରେ କହିକି। ବଟ୍ ମୁଁ ଶୁଣିଲା ପରେ ହଠାତ୍ ମୁଁ କହିଲି, ଆରେ, ମୋ ବାପାଙ୍କ ଜନ୍ମଦିନ ଦିନ ମୁଁ ବାପା ହେଇଥିବା ଗୋଟେ ଚଳଚ୍ଚିତ୍ରରେ, ହଁ, ସେଥିରେ ସେ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିବ। ସୋ ସେଇଥିପାଇଁ ଏଇଟା ଟିକେ ମୋ ପାଇଁ ମୁଁ ଭାବୁଛି ମେ ବି ସେଇ ବାପାଙ୍କର ଆଶୀର୍ବାଦ ବା ଭଲ ପାଇବା ଯାହା ବି ହଉ, ସଂଯୋଗ ହଉ, ଏଇଟା ହେଉଛି। ସୋ ସେଥିପାଇଁ ମୁଁ ଆଉ ଟିକେ ଖୁସି, ସେଥିପାଇଁ ଆଉ ଟିକେ ବେଶୀ ଖୁସି ମୋ ପାଇଁ ହେଇଯାଇଛି।
ସୁଟିଂ ସେଟ୍ରେ ଗୋଟେ ଛେନାପୋଡ଼ର ଇନସିଡେଣ୍ଟ ହେଇଥିଲା। ଛେନାପୋଡ଼ଟା ଆପଣ ଆଣିଥିଲେ?
ଓହୋ, ଆଚ୍ଛା, ମୁଁ କହିଲି ଛେନାପୋଡ଼ର ଇନସିଡେଣ୍ଟ କ'ଣ ହେଇଥିଲା। ବୋଧେ ଜନ୍ମଦିନର କଥା ଥିଲା ନା ସେ? ହଁ, ଜନ୍ମଦିନ ଥିଲା ସେ। ମୁଁ ଏଥିରେ ଯିଏ ମୋର ପୁଅର ଭୂମିକାରେ ଯିଏ ଅଛନ୍ତି, ଶୁଭମ, ତେଣୁକରି ତାଙ୍କର ଜନ୍ମଦିନ ଥିଲା। ତ ସେ ଜନ୍ମଦିନଟାକୁ ଆମେ ଗୋଟେ ସରପ୍ରାଇଜ୍ରେ ମୁଁ ରଖିଥିଲି। ସେଇଟା କିଏ ଆମର ପ୍ରଯୋଜନା ସଂସ୍ଥା ବା ନିର୍ଦ୍ଦେଶନାର ଖାଲି ବୋଧେ ଡିରେକ୍ଟରଙ୍କୁ ମୁଁ କହିଥିଲି, ଯେହେତୁ ତାଙ୍କର ବିନା ପରମିସନରେ କିଛି ସମୟ ଆମକୁ ଦରକାର ସେଇଟା ପାଇଁ, ତେଣୁକରି ତାଙ୍କୁ ଖାଲି ମୁଁ ଜଣେଇଥିଲି ଯେ ଆମେ ଟିକେ ଏଇ ସମୟରେ ଆମେ କରିବାକୁ ଚାହୁଁଛୁ, ମୁଁ କରିବାକୁ ଚାହୁଁଛି। ତେଣୁକରି ଏମିତି ସୁଯୋଗ ବହୁତ କମ୍ ଆସେ ଚଳଚ୍ଚିତ୍ର ଭିତରେ ବା ଆମର ସୁଟିଂ ଭିତରେ। ଏମିତି ଅନେକ ବହୁତ କମ୍ ସମୟ ଆମେ ପାଉ, ଯେଉଁ ସମୟରେ କି ଏମିତି ଗୋଟେ ଖୁସିର କଥା କିଛି ଥାଏ, ଯେଉଁଟାକୁ ନେଇକି ଆମେ ସେଲିବ୍ରେଟ୍ କରୁ ସେ ଜିନିଷକୁ। ତେଣୁକରି ସେଇଟାକୁ ମୁଁ କହିଲି, ଏ ତ କେକ୍ର ପରମ୍ପରା ଚାଲିଛି, କିନ୍ତୁ ମୁଁ କହିଲି ଖାଲି କେକ୍ ତ ଆମର ସମସ୍ତେ, ଖାଲି ତ ଆମେ ନୁହେଁ, ପ୍ରତ୍ୟେକ କଳାକାର ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି ସମସ୍ତେ। ତେଣୁକରି ସେଇଥିପାଇଁ ମୁଁ ଭାବିଲି ଯେ ମୋର ଗୋଟେ ଜଣେ ଅଛନ୍ତି ଆମର ଲୋକ, ତାଙ୍କୁ କହିଲେ ସେ ବହୁତ ବଢ଼ିଆ ଛେନାପୋଡ଼ ତିଆରି କରିକି ଆଣନ୍ତି। ଆଉ ସେ ଆମର ଗୋଟେ ଥାଏ ନା, ଆଜ୍ ପର୍ ସ୍ପେସିଫିକେସନ୍, ଯେମିତି ଦିଆଯାଏ, ଯେମିତି ଦରକାର, ସେଇଭଳି ଭାବରେ ସେ ଛେନାପୋଡ଼ଟି ହେଇକି ଆସିବ। ଏବଂ ସେ ଛେନାପୋଡ଼ ତାଙ୍କୁ ଅର୍ଡ଼ର ଦେଇକି ତାଙ୍କୁ କରେଇକି ନେଇଥିଲି ସେଥିରେ, ଯେଉଁଥିରେ କି ଆମର ସବୁ ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତେ ଖାଇବେ। ତେଣୁକରି ପରମ୍ପରାର ଗୋଟେ କଥା ବି ରହିଲା ସେ ଜାଗାରେ, ତା ସହିତ ସମସ୍ତେ ତାକୁ ଉପଭୋଗ ବି କଲେ ଛେନାପୋଡ଼କୁ। ଏବଂ ସେ ଛେନାପୋଡ଼ ପାର୍ଲାମେଣ୍ଟରେ ବି ମୋର ଯେଉଁମାନେ ଅଛନ୍ତି, ଯେଉଁମାନେ ପାର୍ଲାମେଣ୍ଟାରିଆନ୍ସ, ଯେଉଁମାନେ ଏମ୍ପିଜ୍, ଯେଉଁମାନେ ସାଂସଦ, ସେମାନେ ବି ଆମର ବହୁତ ସିକ୍ୟୁରିଟିରେ ଯେଉଁମାନେ ଅଛନ୍ତି ସେମାନେ, ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେଠିକାର, ହଁ, ପ୍ରାୟ ଗଲାବେଳେ ମୁଁ ଏଠୁ ନେଇକି ଯାଏ ସେଇ ଛେନାପୋଡ଼, ଆଉ ସେମାନେ ବି ବହୁତ ଏନ୍ଜୟ କରନ୍ତି ସେଇଟାକୁ।
ବାପା ସୁପରମ୍ୟାନ ଚର୍ଚ୍ଚାରେ ଆସିଲା କି ଆପଣଙ୍କ ନିଜ ପୁଅ ସେଥିରେ ରୋଲ୍ କରୁଛନ୍ତି?
ହଁ, ନାଇଁ, ସେ ଫେସ୍ ଟିକେ ଦେଖିବା ପାଇଁ ଟିକେ ସେଭଳିଆ ସିମିଲାରିଟି ଅଛି, ରିଜେମ୍ବଲାନ୍ସ ଅଛି, ସେଥିପାଇଁ ସେଇଟା ଲାଗିଲା। ତେଣୁକରି ଠିକ୍ ଅଛି, ମୋର ପୁଅ କହିଲେ ଅତ୍ୟୁକ୍ତି ହେବନି ସେମିତିରେ, କିନ୍ତୁ ନାଇଁ, ସେ ମୋର ପୁଅ ଏବେ ପଢ଼ୁଛି ଚଣ୍ଡିଗଡ଼ରେ ସେ। ହଁ, ସିଏ ଚଣ୍ଡିଗଡ଼ରେ ପଢ଼ୁଛି ସେ। ଇଏ ଚଳଚ୍ଚିତ୍ରରେ ପୁଅ, କିନ୍ତୁ ଯେତେବେଳେ ଆମେ ଅଭିନୟ କରୁଥିଲୁ ସେତେବେଳେ କେତେବେଳେ ସେ ପ୍ରଭେଦ ମୁଁ ପାଇନି ଯେ ସେ ମୋ ପୁଅ ନୁହେଁ କହିକି। ତେଣୁକରି ସେ ବି ବହୁତ ଭଲ ପିଲାଟି। ହଁ, ଖାଲି ତାର ହାଇଟ୍ ଟିକେ ବଢ଼ିଯାଇଛି ସେ, ତେଣୁକରି ଯାହାକୁ କହିଲେ ସେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ସପ୍ତମ କହିଲା ବେଳକୁ ମୋର ଏ ପର୍ଯ୍ୟନ୍ତ। ହଁ, ତ ଆମେ କହୁନା ଯେ 15-16 ବର୍ଷ ହେଇଗଲେ ବାପା ପୁଅ ହେଉଛନ୍ତି ସାଙ୍ଗ କହିକି, ସେ ଟିକେ ସମୟରୁ ଆଗରୁ ଟିକେ ସାଙ୍ଗ, ମୁଁ ଏଇଆ କହିବି। ଯେହେତୁ ଆମର ଉଚ୍ଚତାଟା ଟିକେ ବଢ଼ିଯାଇଛି, ତେଣୁକରି ସେଥିପାଇଁ ମୁଁ କହିବି ଟିକେ ଯେଉଁ ବୟସ ହେବା ଆଗରୁ ଟିକେ ସାଙ୍ଗ ହେଇଯାଇଛୁ ଆମେ।
ଯେ ସାର୍, ପୁଅ ଆପଣଙ୍କର ଫିଲ୍ମ ଲାଇନ୍ ଆସିବେ ନା
ସେଇଟା ସିଏ ଡିସାଇଡ଼୍ କରିବେ ନା। ସେଟା ଆମେ ଡିସାଇଡ଼୍ କରିବାଟା ସେଇଟା କୌଣସି ମତେ ସେଇଟା ଠିକ୍ ନୁହେଁ। ଆମେ ହଁ ସଜେସନ୍ ଦେଇପାରିବା ବା ଗାଇଡ଼ କରିପାରିବା ଯେଉଁ ଜିନିଷରେ, କିନ୍ତୁ ଆସିବା ନ ଆସିବା, କ'ଣ କରିବା, ସେଇଟା ଆଜିକାଲି ଛୁଆମାନେ ଯେଉଁମାନେ ବି ଅଛନ୍ତି ସେମାନେ ବହୁତ ଅପଡ଼େଟ୍ ସେଥିରେ। ଆଉ ପ୍ରତ୍ୟେକଟା ଜିନିଷକୁ ସେମାନେ ବି ଆଜିକାଲି ଭାବୁଛନ୍ତି ଯେ ମୋତେ କାହା ପରେ କ'ଣ କରିବାର ଅଛି, କ'ଣ ପଢ଼ିବାର ଅଛି, ମୋତେ କ'ଣ କରିବାର ଅଛି। ଏସବୁ ଜିନିଷ ଗୁଡ଼ାକ ସେମାନେ ଆଜିକା ଡେଟ୍ରେ ଏତେ ଅପଡ଼େଟ୍ ଆମଠୁ। ସୋ ଆମ ସମୟକୁ, ଏଇ ସମୟକୁ ଯଦି କୁହାଯିବ, ଏଇଟା ଗୋଟେ ବହୁତ ବଡ଼ କଥା ତାଙ୍କ ଭିତରେ ଆସିଛି ଯେ ସେତେବେଳେ ବାପା ମା ଚୁଜ୍ କରୁଥିଲେ, ସେମାନେ ଭାବୁଥିଲେ ଯେ ଛୁଆ ମୋର କ'ଣ କରିବ, ଛୁଆ ମୋର ଡାକ୍ତର ହେବ ନା ଇଞ୍ଜିନିୟର ହେବ ନା IAS ହେବ ନା ଅଲଗା କ'ଣ ବିଜନେସ୍ କରିବ କ'ଣ ନାହିଁ, ବା ଯାହାର ଫ୍ୟାମିଲି ବିଜନେସ୍ ଅଛି ସେ ଫ୍ୟାମିଲି ବିଜନେସ୍ରେ ଯିବ। ଏଇଟା ବାପା ମା ଯେଉଁମାନେ ପରିବାର ଲୋକ ଯେଉଁଟାକୁ ଡିସାଇଡ଼୍ କରୁଥିଲେ। କିନ୍ତୁ ଆଜିକାଲି ଛୁଆମାନେ ସେମାନଙ୍କର ପ୍ରତ୍ୟେକଟି ଜିନିଷକୁ ସେମାନେ ଭାବୁଛନ୍ତି ଯେ ମୋତେ କ'ଣ କରିବାର ଅଛି। ଏଇଟା ଗୋଟେ ବହୁତ ଭଲ ସୂଚନା, କିନ୍ତୁ ତା ସହିତ ବାପା ମାଆଙ୍କର ସବୁବେଳେ ଗାଇଡ଼ାନ୍ସ ରହିବା ଦରକାର ଏବଂ ତାଙ୍କର କେୟାର ଅଫ୍ ଯେଉଁ ଜିନିଷଟା, ଟେକ୍ କେୟାର କରିବା ଯେଉଁ ଜିନିଷଟା, ସେଇଟା ରହିବା ଦରକାର। ୱେଦର ସେ ଠିକ୍ ରାସ୍ତାରେ ଯାଉଛନ୍ତି କି ନାହିଁ କି କ'ଣ, ସେଇଟା ଗୋଟେ କଥା। ଏବଂ ବାପା ମା ମାନେ ବି ମୁଁ କହିବି ଯେ ଆଜିକା ଦିନରେ ସେ ସୁଯୋଗ ବି ଦେବା ଦରକାର ଏବଂ ସେମାନେ ବି ଭାବିବା ଦରକାର ଯେ ଛୁଆ ପାଖରେ କେଉଁ ଜିନିଷର ପୋଟେନ୍ସିଆଲ୍ ଅଛି ଯେଉଁଟାକୁ ନେଇକି ଛୁଆ ମୋର ଆଗକୁ ଯାଇପାରିବ। ତ ସେଇ ଜିନିଷର ଗୋଟେ ଏକ୍ସପେରିମେଣ୍ଟ କରିବାର ବି ଆଜିକା ଦିନରେ ଦରକାର ଅଛି। ସେ ଏକ୍ସପୋଜର୍ ପାଇଁ ଆଜି ସୁବିଧା ବି ଅଛି। ତେଣୁକରି ଆଗରୁ ଖେଳରେ ଯାଇକି ଏତେ କିଛି କରିବା ବା ଏନି ଭୋକେସନାଲ୍ ଟ୍ରେନିଂକୁ ଆମେ ଏତେ ପ୍ରାଧାନ୍ୟ ଦେଉନଥିଲେ, କିନ୍ତୁ ଆଜିକା ଦିନରେ ଭାବନ୍ତୁ ଯେ ଭୋକେସନାଲ୍ ଟ୍ରେନିଂଠୁ ଆରମ୍ଭ କରି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ବି ପିଲାମାନେ ଯାଇକି ସେଥିରେ ନାଁ କରୁଛନ୍ତି। ଆଉ ଖାଲି ବାପା ମା ବା ପରିବାରର କଥା ମୁଁ କହିବିନି, ଆମର ରାଜ୍ୟର ହଉ, ଆମ ଦେଶର ହଉ, ନ୍ୟାସନାଲି ଇଣ୍ଟରନ୍ୟାସନାଲି ଯାଇକି ସେମାନେ ନାଁ ବି କରୁଛନ୍ତି। ତେଣୁକରି ଏଇ ଜିନିଷ ବାପା ମାଆଙ୍କ ପ୍ରତି ବି ସେ ଦାୟିତ୍ୱ ବି ବଢ଼ିଯାଇଛି ଏବଂ ଏକ୍ସପୋଜର୍ ବି ବଢ଼ିଯାଇଛି।
ଆଚ୍ଛା, ଜଣେ ଯିଏ ଦର୍ଶକ ଯାଇଛନ୍ତି ହଲ୍କୁ ବାପା ସୁପରମ୍ୟାନ ଦେଖିବା ପାଇଁ, କିନ୍ତୁ ସିଏ ତାଙ୍କ ବାପା ମାଆଙ୍କୁ ଜରାଶ୍ରମରେ ରଖିଛନ୍ତି, କେମିତି ଲାଗିବ ତାଙ୍କୁ, କେତେ ରିଲେଟ୍ କରିବେ?
ମୁଁ ତ ଭାବୁନି ଯେ ସେମିତି ଯେଉଁ ଲୋକ ରଖିଥିବେ ସିଏ କେବେ ଆସିବେ ବାପା ସୁପରମ୍ୟାନ୍ ଦେଖିବା ପାଇଁ। ମୋତେ ତ ଲାଗୁନି ସେମିତି। ତ ଯଦି ଆପଣମାନେ ଭାବୁଥିବେ ବା ପ୍ରଯୋଜନା ସଂସ୍ଥା ଯଦି ଭାବୁଥିବେ ଯେ ସେମିତି ଲୋକମାନେ ବି ଆସିବେ, ଆମର ଦର୍ଶକ ହେବେ, ମୋତେ ଲାଗୁନି। କିନ୍ତୁ ଗୋଟେ ଜିନିଷ, ହୁଏତ ସିନେମା ହଲ୍କୁ ଆସିବେନି, କିନ୍ତୁ ଏଇ ସିନେମା ଜରିଆରେ ହେଉ ବା କିଛି ମାସ ପରେ ଆମର ଯେତେବେଳେ ଟେଲିଭିଜନରେ ଆସିବ ସେଇ ଜରିଆରେ ହେଉ, ଅନେକ ଲୋକଙ୍କ ପାଇଁ ଏଇଟା ଗୋଟେ ରହିବ ଯେ କେବେ କେବେ ନିଜକୁ ନିଜେ ପ୍ରଶ୍ନ ପଚାରିବା ବି ଦରକାର ଏଇ ଜାଗାରେ ଯେ ମୋର କର୍ତ୍ତବ୍ୟ କ'ଣ ଅଛି ବା ମୋର ଦାୟିତ୍ୱ କ'ଣ ଅଛି ଏ ଜାଗାରେ। ତେଣୁକରି ଯଦି କିଛି ଲୋକଙ୍କ ଭିତରେ ଯଦି ସେଇ କଥାଟା ବା ସେଇ ମାନବୀୟତା, ଯେଉଁ ମାନବିକତାର ଯେଉଁ କଥାଟି ରହିଛି, ବାପା ମାଆଙ୍କ କଥା ଛାଡ଼ି ଦିଅନ୍ତୁ, ଏଠି ଯଦି ଆମେ ଖାଲି ମାନବିକତାର କଥା କହିବା, ମାନବିକତା ଦୃଷ୍ଟିରୁ ଯେତେବେଳେ ଗୋଟେ ଲୋକର ବୟସ ହେଇଯାଏ ବା ତା'ର କାର୍ଯ୍ୟକ୍ଷମ ସେମାନେ ସେଇଭଳି ଭାବରେ ଆଉ ନ ରୁହନ୍ତି, ସେତେବେଳେ ଆମେ ତାଙ୍କୁ ଛାଡ଼ିଦେବା ତ କେବେ ନା କେବେ ଆମେ ନିଜକୁ ନିଜେ ବି ସେଇ ଜାଗାରେ ଠିଆ କରିକି ଦେଖିବା ଦରକାର, ଯଦି ଆମ ସାଙ୍ଗରେ ସେମିତି ହୁଏ ତାହେଲେ ଆମକୁ କେମିତି ଲାଗିବ। ତେଣୁକରି ଏ ପ୍ରଶ୍ନଟା ନିଜକୁ ନିଜେ ସମସ୍ତେ ପଚାରିବା ଦରକାର। ଆଉ ପ୍ରତ୍ୟେକ ଛୁଆଙ୍କର ଗୋଟେ କର୍ତ୍ତବ୍ୟ ଅଛି। ଧରନ୍ତୁ ବାପା ମା ଆଶା କରୁଛନ୍ତି ନ କରୁଛନ୍ତି, ମୁଁ ସେ ଉପରେ ଯିବିନି। ତିନି ପ୍ରକାରର ଆମେ କହୁ ସନ୍ତାନ ଅଛନ୍ତି କହିକି। ମୁଁ ଯେଉଁଟା ଶିଖିଛି, ମୋର ଛୁଆବେଳୁ ମୁଁ ଶିଖିଛି, ଅନେକ ବଡ଼ମାନଙ୍କଠୁ ଯେଉଁଟା ଶିଖିଛି, କିଛି ସନ୍ତାନ ଅଛନ୍ତି ଯାହାଙ୍କୁ କହିଲେ ସେମାନେ ଶୁଣନ୍ତିନି, କିଛି ସନ୍ତାନ ଅଛନ୍ତି କହିଲେ ଶୁଣନ୍ତି, ଆଉ କିଛି ସନ୍ତାନ ଅଛନ୍ତି କହିବା ପୂର୍ବରୁ ସେମାନେ ବୁଝିଯାଆନ୍ତି। ଇଏ ତିନି ପ୍ରକାରର ଅଛନ୍ତି, ବା ଲୋକ ବି ଆପଣ କହିପାରିବେ ସେମିତି ତିନି ପ୍ରକାରର ଲୋକ ଅଛନ୍ତି। ତେଣୁକରି ଏଇଟା ନିଜ ଉପରେ ନିର୍ଭର କରେ ଆପଣ କେଉଁଟାକୁ ବାଛିବେ ତା ଦେହରେ। ତେଣୁକରି ମୁଁ ଭାବୁଛି ଯେ ଆଜିକାଲି ଦୁନିଆରେ ଦରକାର ଆସିଗଲାଣି ଯେ କିଛି କିଏ କହିବା ପୂର୍ବରୁ ନିଜକୁ ବି ବୁଝିବା ଦରକାର ଯେ ସେମାନେ କ'ଣ ଚାହୁଁଛନ୍ତି।
ସାର୍, ଏମିତି କହିପାରିବେ କି ଯଦି ସେଇ ଲୋକଟି ଟିଭିରେ ହଉ କି ସିନେମା ହଲ୍ରେ ହଉ ଦେଖିଲା ପରେ ତା ମନକୁ ଲାଗିବ ଯେ ନାଇଁ, ମୋ ବାପା ମାଆଙ୍କୁ ବି ମୁଁ ଜରାଶ୍ରମରୁ ଆଣିଦେବା ଦରକାର ମୋ ଘରକୁ?
ମୁଁ ଖାଲି ଏତିକି କହି, ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଆଜ୍ଞା, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବାପା ମା କହିବା ପାଇଁ ଯଦି ଭଲ ଲାଗୁନି, ମାନବିକତା ଦୃଷ୍ଟିରୁ ହଉ ପଛେ ସେମାନଙ୍କୁ ନେଇ ଆସନ୍ତୁ।
ଆଉ କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ ସେୟାର କରିବେ, ମାନେ ସୁଟିଂ ସେଟ୍ର ଆପଣଙ୍କ ସହିତ ଘଟିଥିବ?
ମୋ ସହିତ ଇଣ୍ଟରେଷ୍ଟିଂ, ସବୁଠୁ ଇଣ୍ଟରେଷ୍ଟିଂ ଥିଲା କ୍ଲାଇମ୍ୟାକ୍ସ ଯେଉଁଦିନ ହେଲା ଆମର। ଇଣ୍ଟରେଷ୍ଟିଂ ତ ସେଇଦିନ ସବୁଠୁ ହେଲା ମୋ ପାଇଁ ଯେ ଆମର ସେଇ ଯେ ଛୁଆଟି ଯେ କରୁଛି ଶୁଭମ, ହଁ, ତାଙ୍କର ଜଣେ ସେ ଫେମସ୍ ହେଇଯିବେ ୟା ପରେ କିନ୍ତୁ, ହଁ, ମାମୁଁ ବୁଝିପାରିଲେ? ହଁ, ମାମୁଁ ବିଷୟରେ କହିଲେ ରାଗିବେନି ତ ସେ ମାମୁଁ ମୋ ଉପରେ? ନାଇଁ ତ? ନାଇଁ। ହଁ, ସେ ସବୁ ଆସିଲେ, ମୋତେ ସେଠୁ କହିଲେ, ସେ ଛୁଆଟି ବିଚରା ଆମର ସେଦିନ ଟିକେ ଲେଟ୍ ନାଇଟ୍ ହେଇଗଲା ଆମର, ଯେହେତୁ ସେ ପରିସ୍ଥିତି ସେମିତି ଥିଲା। ସବୁ ଟ୍ରକ୍ ଏସବୁ ଲାଇଟିଂ କରିବା, ଇଏ କରିବା, ଟ୍ରକ୍ ଯାଉଛି ଆସୁଛି, ଏମିତି କରିବାରେ ଟିକେ ଟିକେ ଥଣ୍ଡା ସକାଳ ସକାଳ ହେଇ ଆସୁଛି ବା ଟିକେ ବିଳମ୍ବିତ ପ୍ରହରରେ ଯେଉଁଟା ରାତିର କୁହାଯାଏ, ଟିକେ ଥଣ୍ଡା ପଡ଼େ ସେତେବେଳେ। ସେ ବିଚରା ଛୁଆଟି ସେ ଉପରେ ତାକୁ ବନ୍ଧା ହେଇଛି, ହଁ, ସେ ଥରୁଛି ସେ ଜାଗାରେ। ହଁ, ତାପରେ ସେଇ ଟଣା ଓଟରା ଭିତରେ ଟିକେ ଟିକେ ଚମଡ଼ା ଛାଡ଼ି ଯାଇଛି। ଯାହାହେଲେ ବି ମୁଁ ସେୟା କହିଲି ନା, ହାଇଟ୍ଟା ସିନା ବଢ଼ିଯାଇଛି, କିନ୍ତୁ ଛୁଆଟା ତ 7 କ୍ଲାସ୍ ପଢ଼ୁଥିବା ନା, ବହୁତ ବେଶୀରେ 11-12 ବର୍ଷର ଛୁଆଟେ ସିଏ। ତେଣୁକରି ସେ ବିଚରା ଥରୁଛି ସେ ଛୁଆଟି। ସିଏ ତାକୁ ସେଠୁ ଆସିଲା ବେଳକୁ ମୋତେ ବଡ଼ କଷ୍ଟ ହେଉଛି ଯେ ଛୁଆଟାକୁ ନେଇକରି ଏମିତି କରିବାଟା ଏଇ ଜାଗାରେ। ଠିକ୍ ଅଛି, ଆମେ ପ୍ରପର୍ ସେଫ୍ଟି ସବୁ ଦେଇଛେ, ବଟ୍ ତାର ସେତିକି ଏକ୍ସପିରିଏନ୍ସ ନେଇ ସେଇ ସିଚୁଏସନ୍ରେ କେମିତି ତାକୁ ହ୍ୟାଣ୍ଡେଲ୍ କରିବ, ସେ କେବଲଟା କେମିତି ଆସିବ, କ'ଣ ହେବ, ସେ ତ ଜାଣିନି ନା, ବି ଛୁଆଟା ନୂଆକରି କରୁଛି। ତ ଯେତେ କେୟାରଫୁଲ୍ କଲାବେଳକୁ କୋଉଠି ବାଜିଗଲା, କ'ଣ ହେଲେ ବି କଷ୍ଟ ହେଉଛି ସେଇ ଜାଗାରେ। ସୋ ସରିଗଲା, ସର୍ଟ ସରିଗଲା, ଇଏ ହେଲା, ସେଠୁ ଆସିଲେ ମାମୁଁ, ଆସିକି ମୋତେ ପୁଣି ଆସିଲେ ତ ଆସିଲେ, ପୁଣି ମୋରି ପାଖକୁ ଆସିଲେ। ଆଉ କାହା ପାଖକୁ ଯାଇଥାନ୍ତେ ହେଲେ କ'ଣ ଭଲ କଥା ଶୁଣିଥାନ୍ତେ? କହିଲେ, ଆମେ ଚାହୁଁଛୁ ଆଜ୍ଞା ସିଏ ଆପଣଙ୍କ ଭଳିଆ ଷ୍ଟାର ହେବ। ମୁଁ ତ ଆଗ ଷ୍ଟାର ଶୁଣିଲେ ମୋତେ ଆଗ କାହିଁକି କେଜାଣି ମୋତେ ବଡ଼ ବ୍ୟସ୍ତ ଲାଗେ ଷ୍ଟାର କହିକି। ହଁ, ମୁଁ ସବୁ ଜାଗାରେ କୁହେ ଏଇଟାକୁ, ମାନେ ଆପଣଙ୍କର କହିକି ନାହିଁ। ମୁଁ କହିଲି ଆମ ଧର୍ମରେ ଯିଏ ଅତୀତକୁ ଚାଲିଯାଏ ସେଇଟା ଷ୍ଟାର ହେଇଯାଏ। ତାରା କହିଲେ ଯିଏ ଉପରକୁ ଚାଲିଗଲା, ନାଇଁ କି? ଆମେ କହୁନା ସେ ତାରା ହେଇଗଲା କହିକି? ତେଣୁ ଷ୍ଟାର ମାନେ ତ ତାରା କୁହନ୍ତି ନା, ନାଇଁ କି? ତାରା ମୁଁ ହେବିନି କି କେବେ ହେବାର ବି ନାହିଁ ମୋର। ହଁ, ସେ ତାରା କେବେ ଯେବେ ଆସିବ ସମୟ ତ ହେବା, ସମସ୍ତେ ହେବେ ସେଥିରେ। କିନ୍ତୁ ସେ କହିଲା ଆପଣଙ୍କ ଭଳି ଆଜ୍ଞା ଷ୍ଟାର। ମୁଁ କହିଲି ଆପଣ କିଏ? କହିଲେ ମାମୁଁ। ମୁଁ କହିଲି ମାମୁଁ ନୁହଁ, କଂସ ମାମୁଁ।
କହିଲେ, "ସେ ଛୁଆଟା ଥରୁଛି, ଏଡ଼େ ଛୋଟ ଛୁଆଟା, ହଁ, ସେ କହୁଛି ମୋତେ ଶୀତ ଲାଗୁଛି, ତାକୁ ଗୋଟେ କ'ଣ ଘୋଡ଼େଇବାକୁ ଦିଅ, କ'ଣଟେ କର। ସେ କହୁଛି ମୋତେ ଥଣ୍ଡା ଲାଗୁଛି, ଟିକେ ମୁଁ ଚା ପିଇବି। ମୁଁ କହିଲି, ଏ ଚା କ'ଣ, ଏତେ ରାତିରେ ତୁ ଚା ପିଇବୁ? ହଁ, ଗ୍ୟାସ୍ ହେବ, ଇଏ ହେବ, ପେଟ ଗରମ ହେଇଯିବ। ହଁ, ଦେଖିଲା ବେଳକୁ ସେ ବିଚାରା ଛୁଆ କଥା ନ ବୁଝିକି ସେ ଷ୍ଟାର ହେବ, ସେ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି, ଷ୍ଟାର ହେଲେ ମୁଁ ଷ୍ଟାର ମାମୁଁ ହେଇଯିବି। ହଁ, ମୁଁ କହିଲି, ୟା ପରଠୁ ଘରକୁ ଗଲା ପରେ ମାଆଙ୍କୁ ବାପାଙ୍କୁ ଯାଇକି କହିବୁ, ନୋ ସୁଟିଂ ହେଲା, ଏବେ ପାଠ ପଢ଼ିବୁ ପୁରା, ପାଠପଢ଼ା ସରିବ, ଯଦି ତାପରେ ଇଚ୍ଛା ହେବ ପୁଣି ଅଭିନୟ କରିବା ପାଇଁ, ବାପା ମାଆଙ୍କୁ ସେତେବେଳେ କହିବୁ, ପୁଣି ଆସିବୁ, ଆକ୍ଟିଂ କରିବୁ ସେତେବେଳେ। ଏବେ ତ ବୟସ ହେଇନି ନା, ଆଉ ଆକ୍ଟିଂ କ'ଣ ଏବେଠୁ ଦରକାର? ହେଲା, ଗୋଟେ ଫିଲ୍ମ କଲୁ ନା, ଏବେ ବସ୍, ଏଠୁ ବନ୍ଦ। ଆଉ ଏ ଯେଉଁ ମାମୁଟି ଅଛି, ତା କଥା ଜମା ଶୁଣିବୁନି, ବୁଝିପାରିଲ? ଏଇଟା ଇଣ୍ଟରେଷ୍ଟିଂ, ମାନେ ମୁଁ ଟିକେ ରାଗିକି କହିଦେଇଥିଲି। ହଁ, ମୋତେ ସେତେବେଳକୁ ବ୍ୟସ୍ତ ଲାଗିଲାଣି ସେ ଛୁଆଟାକୁ ଦେଖିକି। ସେତେବେଳେ ସିଏ ଆସିକି ଅଲଗା ପ୍ରକାର କହୁଛନ୍ତି ଷ୍ଟାର। ଆରେ ଭାଇ, ଛୁଆଟା କଥା ଟିକେ ବୁଝ ନା, ସେଟା ନ ବୁଝିକି ସେ ଷ୍ଟାର। ହଁ, ତେଣୁକରି ତା ପଛରେ ବହୁତ କଷ୍ଟ ରହିଛି। ଏମିତି ଏମିତି କୌଣସି ଜିନିଷ ତ ହୁଏନି। ତେଣୁକରି ମୁଁ ବି ଆଜି ଯେଉଁ ଜାଗାରେ ଆସିକି ପହଞ୍ଚିଛି ବା ଯେଉଁ ଭଲ ପାଇବା, ଯାହା ବି ଆଶୀର୍ବାଦ ଲୋକଙ୍କର ଯାହା ବି ଅଛି, ସେଥିପାଇଁ ବି ଗୋଟେ 30-31 ବର୍ଷର ଯାତ୍ରା ରହିଛି ତା ପଛରେ। ତେଣୁକରି କୌଣସି ଜିନିଷ ଏତେ ସହଜରେ ଆସେନି ଜୀବନରେ ସକ୍ସେସ୍। ତେଣୁକରି ସମସ୍ତେ ଭାବନ୍ତି ଯେ ଏଇଟା ସହଜ ଜିନିଷ ଅଛି, ଅଭିନୟ କରିଦେଲେ ଲୋକ। ଠିକ୍ ଅଛି, ଅଭିନୟ କଲା ପରେ ଆପଣଙ୍କୁ ଲୋକମାନେ ଜାଣିବେ, କିନ୍ତୁ ସେ ଭଲ ପାଇବା, ସେ ଆଶୀର୍ବାଦ, ସେ ଜାଣିବା ଭିତରେ ଯେଉଁ ଜାଣିବା କଥାଟି ରହିଛି, ସେ ସବୁ ପାଇଁ ସମୟ ଲାଗିବ। ସେଇଟା ଏତେ ଜଲ୍ଦି ହୁଏନି କି ଏତେ ସହଜରେ ହୁଏନି ସେ ଜିନିଷଟା। ତେଣୁକରି ଏଇଟା ଥିଲା ଗୋଟେ, କ'ଣ କହିବି, ଖଟା ମିଠା ସ୍ମୃତି ଗୋଟେ ଥିଲା ଏଥିରେ।
ଏଥିରେ ଯେଉଁ ପ୍ରୋମୋରେ ଆମର ଆସୁଛି କି ମୋ ବାପାଙ୍କ ପାଖରେ ଭଲ ଘଣ୍ଟାଟେ ପଛେ ନଥାଉ, କିନ୍ତୁ ମୋ ବାପା ମୋତେ ସମୟ ଦିଅନ୍ତି, ସେ ଯେଉଁ କେମିତି ଲାଗୁଛି ସେ ଯେଉଁ?
ସେଇଟା ମୋର ଚରିତ୍ର ହେଉଛି ସେଇଟା। ମୁଁ ଜାଣିନି, ସେ ଡାଇଲଗ୍ ତ ସେମାନେ ଡାଇଲଗ୍ ହିସାବରେ ଲେଖା ହେଇଥିଲା, କିନ୍ତୁ ମୁଁ ଓରିଜିନାଲି ମୋ କ୍ୟାରେକ୍ଟରଟା ହେଉଛି ସେଇଟା। ମାନେ ମୁଁ ଚାହେଁ ମୋ ଛୁଆମାନେ ଯେମିତି କେବେ ବାପାର ଆବସେନ୍ସଟାକୁ ସେମାନେ ଫିଲ୍ ନ କରନ୍ତୁ ତାଙ୍କ ଲାଇଫ୍ରେ। ଯେହେତୁ ମୋର ବାପା ମା ଦୁଇ ଜଣ ଯାକ ଡକ୍ଟର, ତେଣୁକରି ସେମାନେ ତାଙ୍କ ପ୍ରଫେସନରେ ଏବଂ ତାଙ୍କର ପେସେଣ୍ଟ ଏସବୁ ତାଙ୍କ ପ୍ରଫେସନ୍ ପ୍ରତି ସେମାନେ ଅନେଷ୍ଟ ଥିଲେ ଆଉ ଲୟାଲ୍ ବି ଥିଲେ। ତେଣୁକରି ସେମାନେ କୌଣସି ସମୟରେ ମୁଁ ଦେଖିଛି ମୋର ଛୁଆବେଳଠୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କ ପ୍ରଫେସନକୁ ନେଇକି ଯାଇପାରୁଥିଲେ, ସେ ପର୍ଯ୍ୟନ୍ତ ମୁଁ ଦେଖିଛି କେବେ ସେମାନେ ଅବହେଳା କରିନାହାନ୍ତି। କିନ୍ତୁ ସେଥିରେ ତାଙ୍କର ପରିବାର ପ୍ରତି ଯେତିକି ସମୟ ଦେବା କଥା, ସେତିକି ସମୟ ସେମାନେ ଦେଇପାରନ୍ତିନି। ବଟ୍ ସେତେବେଳେ ଲାଗୁଥିଲା, କଷ୍ଟ ଲାଗୁଥିଲା ଆମକୁ ଯେ ଛୁଆ ହିସାବରେ ଆମେ ବାପା ମାଆଙ୍କର ଯେଉଁ ବସିବା, କଥା ହେବା। ହଁ, ଗୋଟେ ଟାଇମ୍ ଥାଏ ଆମର, ରାତିରେ ଆମେ ପ୍ରାୟ ସବୁବେଳେ ଡିନରଟା ଗୋଟେ ସମୟ ମିଳେ, ଆମେ ଏକାଠି କରୁ, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ବି ଆଉ ହେଇପାରିଲାନି। ତେଣୁକରି ସେଇ ଯେଉଁ ଫିଲିଙ୍ଗସ୍ ଥିଲା, କିନ୍ତୁ ଗୋଟେ ସମୟରେ ଆମକୁ ଖୁସି ଲାଗେ ଯେ ସେଇଟା ବି ଆମ ପାଇଁ ବହୁତ ବଡ଼ ଶିକ୍ଷା ଯେ ନାଇଁ, ଯେଉଁଥିରେ ବି ଯେଉଁ ପ୍ରଫେସନରେ ମୋର ପ୍ୟାରେଣ୍ଟସ୍ ଥିଲେ, ଆମକୁ ବି ତ କଷ୍ଟ ହେଇଛି, କିନ୍ତୁ କୌଣସି ପେସେଣ୍ଟ ଯେଉଁମାନେ ରୋଗୀ ଆସିଛନ୍ତି, ସେମାନଙ୍କ ପ୍ରତି ସେମାନେ କେବେ ଅବହେଳା କରିନାହାନ୍ତି, ତାଙ୍କ ପ୍ରଫେସନରେ ସେମାନେ ଅବହେଳା କରିନାହାନ୍ତି। ସୋ ଦୁଇଟା ଜିନିଷ ମୋତେ ଶିଖିବା ପାଇଁ ମିଳିଲା। ଗୋଟେ ହେଉଛି ଯେ ମୁଁ ଯେଉଁ ପ୍ରଫେସନରେ ଅଛି, ମୋ ପ୍ରଫେସନ୍ ପ୍ରତି ମୁଁ କେବେ ଅବହେଳା କରିବିନି, କିନ୍ତୁ ଆଉ ଗୋଟେ ଜିନିଷକୁ ମୁଁ ଯେଉଁଟା ଗ୍ରହଣ କରିପାରିନଥିଲି, ମୁଁ ତାକୁ ଆଉଥରେ ସେ ଜିନିଷକୁ ରିପିଟ୍ କରିବା ପାଇଁ ମୁଁ ଚାହିଁଲିନି। ସୋ ଯେଉଁଟାକି not at the cost of family. ତେଣୁକରି ମୁଁ ଯେତିକି ସମୟ କାମ କରେ, ମୋ କାମ କରିବା ପର ସମୟ ସବୁତକ ମୋ ପରିବାର ପାଇଁ ଥାଏ। ତେଣୁକରି ଏଇଟା ଦୁଇଟା ଜିନିଷର ଶିକ୍ଷା ମୋତେ ମୋର ପ୍ୟାରେଣ୍ଟସ୍ଙ୍କଠୁ ମିଳିଥିଲା ସେଥିରେ।
ଏଥିରେ ଆପଣ ଅନେକ କ୍ୟାରେକ୍ଟର କରିଛନ୍ତି, କିନ୍ତୁ ଏଥିରେ ଆପଣ କନେଷ୍ଟବଳ ହେଇଛନ୍ତି, ମନ୍ତ୍ରୀଙ୍କ ଘରେ ରହି ତାଙ୍କର ସେବା କରୁଛନ୍ତି। ମନ୍ତ୍ରୀ ବି ମନ୍ତ୍ରୀ ବି ନିଜେ କହିଲେ ଯେ ଆଉ ସେ ସିଦ୍ଧାନ୍ତ ମହାପାତ୍ର ନୁହନ୍ତି, ସେ ହେଉଛନ୍ତି କନେଷ୍ଟବଳ କ୍ୟାରେକ୍ଟରରେ ସିଏ ଆସିଥିଲେ।
ସେଟା ତ ଚରିତ୍ରର ଗୋଟେ ପାର୍ଟ।
ତ କ'ଣ କହିବେ, ସେ ଯୋଉ କନେଷ୍ଟବଳର ଭୂମିକାରେ କେମିତି କ'ଣ ରହିଥିଲା?
ନାଇଁ, ଆମେ ଦେଖନ୍ତୁ, ପୋଲିସକୁ ଆମେ ଏମିତି କିଛି ଜାଗା ରହିଛି, ଧରନ୍ତୁ ଥାନା, ଡାକ୍ତରଖାନା, ପାଇଖାନା, ବୁଝିପାରିଲେ, ଏମିତି କିଛି ଜାଗା ରହିଛି, ମୁଁ କୁହେ ଯେଉଁ ଜାଗାକୁ ଛାଡ଼ିକିରି ଆପଣ ଭାବିପାରିବେନି ଜିନିଷଟା। କେଉଁଠି ନା କେଉଁଠି ସମାଜରେ ଆପଣଙ୍କର ସବୁ ସମୟରେ ସେଇଟା ଦରକାର ପଡ଼ିବ ଆପଣଙ୍କର, ନା ନାଇଁ? ଦରକାର ପଡ଼େ ନା ନାଇଁ? ପଡ଼େ ନା। ତେଣୁକରି ସେମିତିରେ ମୁଁ କହୁନି ଯେ ଆପଣ କିଛି କ୍ରାଇମ୍ କରିକି ପୋଲିସ ଷ୍ଟେସନକୁ ଯାଆନ୍ତୁ ବା ଦେହ ଖରାପ କରିକି ଥାନାକୁ ଯାଆନ୍ତୁ। ବାକି ଯେଉଁଟା କହିଲି ସେ ତ ଆପଣ ସବୁଦିନ ଯିବାକୁ ପଡ଼ିବ, ନଗଲେ ତ ଦେହ ଖରାପ ହେଇଯିବ। ତେଣୁକରି ସେଥିପାଇଁ କିନ୍ତୁ ସମାଜରେ ଆପଣ ଭାବନ୍ତୁ, ସେମାନଙ୍କର କେଡ଼େ ବଡ଼ ଗୋଟେ ଗୁରୁ ଦାୟିତ୍ୱ ସେମାନଙ୍କର ରହିଛି ସେମାନଙ୍କର। ତେଣୁକରି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଯଦି ଦେଖାଯିବ, ତାହେଲେ ସେମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି ତା ଦେହରେ। ତେଣୁକରି ସେଇ ହିସାବରେ ମୁଁ କହିଲି ଯେ ସମାଜରେ ଆପଣ କେଉଁଠି ନା କେଉଁଠି ଏଇ ଲୋକମାନଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି। ତେଣୁକରି ଆଗରୁ ମୁଁ ଗୋଟେ ଚଳଚ୍ଚିତ୍ରରେ କରିଥିଲି, ଜଣେ ଟ୍ରାଫିକ୍ କନଷ୍ଟେବଲଙ୍କର ଗୋଟେ କ୍ୟାରେକ୍ଟର କରିଥିଲି। ବହୁତ ସମୟରେ ମୁଁ ପୁଲିସର ଅନ୍ୟାନ୍ୟ ଚରିତ୍ର ରହିଥିଲି, କିନ୍ତୁ ମୋର ମନେ ପଡ଼ୁନି କନଷ୍ଟେବଲରେ ମୁଁ ଆଗରୁ କେବେ କରିଛି କହିକି। ଏତେ ଚଳଚ୍ଚିତ୍ର ଭିତରେ ମନେ ପଡ଼ୁନି କରିଛି କି ନାହିଁ, ମୋର ମନେ ପଡ଼ୁନି। ମାନେ ଇନ୍ସପେକ୍ଟର ତ ହେଇଛି, କିନ୍ତୁ କନଷ୍ଟେବଲ ଲାଗୁଛି ଗୋଟେ କେଉଁଥିରେ କରିଛି କି ନାହିଁ ମନେ ପଡ଼ୁନି। ବଟ୍ ମେ ବି ଲୋକ ଅଛନ୍ତି, ଏ ପ୍ରଶ୍ନ ଆମେ ତାଙ୍କ ଉପରେ ଛାଡ଼ିଦେବା, ଆମର ଦର୍ଶକମାନଙ୍କ ଉପରେ, ସେମାନେ ବାହାର କରିଦେବେ। ହଁ, ସେମାନେ ବାହାର କରିଦେବେ ସେଇଟାକୁ। ସେଥିପାଇଁ ମୁଁ ବେଶୀ ପ୍ରେସର ଏଠି ଦେବାକୁ ଚାହୁଁନି। ସେ ଯାହା ବି ହଉ, ତ ମୋତେ ଲାଗିଲା ଯେ ହଁ, ଏମିତି ଗୋଟେ ଚରିତ୍ର, କନଷ୍ଟେବଲର ଚରିତ୍ର ଯେଉଁମାନେ ଏତେ ସମାଜ ପ୍ରତି କରୁଛନ୍ତି, ତ ସେମାନେ ଖାଲି ସମାଜ ପ୍ରତି ନୁହଁ, ସେମାନଙ୍କର ବି ଗୋଟେ ପରିବାର ରହିଛି। ଆଉ ବେଶୀ ତ ପରିବାରର କଥାଟା ଆମେ ଜାଣିଲେ, ଯେତେବେଳେ କରୋନା ଆସିଲା ସେତେବେଳେ ଆମେ ଦେଖିଛେ ଯେ କେଉଁ କେଉଁ ଲୋକମାନେ କେଉଁ ପ୍ରକାରର ସମାଜ ପ୍ରତି ସେମାନଙ୍କ ଦାୟିତ୍ୱ ବହନ କରିଛନ୍ତି ଏବଂ ପରିବାରର ତ୍ୟାଗ କରିକି ବି ସେମାନେ କରିଛନ୍ତି ଏସବୁ ଜିନିଷ। ତ ତାକୁ ଯଦି ଧରାଯିବ, ସେ କଥାକୁ ଯଦି ଭାବିବା ଆମେ, ତାହେଲେ ସେମାନଙ୍କର ବି ଗୋଟେ ପରିବାର ରହିଛି ଏବଂ ସେମାନଙ୍କର ପରିବାର ପ୍ରତି ଯେଉଁ କର୍ତ୍ତବ୍ୟ, ତାକୁ ନେଇକି ଏ ସିନେମା।
କେବେ ବି ବିବାଦରେ ଫସି ନଥିବା ସିଦ୍ଧାନ୍ତ ମହାପାତ୍ରଙ୍କର
ନାଇଁ, ଭଗବାନ କରନ୍ତୁ କେବେ ବି ମୁଁ ନ ଫସେ ବିବାଦରେ, ଏବଂ ମୁଁ ଚାହେଁନି କେବେ ବିବାଦରେ ଯାଇକରି ମୋର ନାଁ ତିଆରି କରିବା ପାଇଁ ମୁଁ ଚାହେଁନି। ଆଉ ଆମର ସବୁବେଳେ ମୁଁ କହେ, ବହୁତ ବହୁତ ସମୟରେ ବହୁତ ଜାଗାରେ କୁହେ, ଆମର ସବୁ କିଛି ଓଡ଼ିଆରେ ରୂଢ଼ି ସବୁ ରହିଛି, ବୁଝିପାରିଲେ? ଯେଉଁ ଯେଉଁ କିଏ କିଏ ସବୁ କେଉଁ ସମୟରେ କିଏ ମହାପୁରୁଷମାନେ କିଏ କେଉଁଠି ଆମ ପୁରାଣରେ ଗ୍ରନ୍ଥରେ କେଉଁଠି କେଉଁଠି ଲେଖା ହେଇଛି କେଉଁ କେଉଁ ଜିନିଷ ସବୁ, ତ ସେଇଥିରେ ଅଛି। ଆମେ ନାଁ କରିବାକୁ ଆମେ କଥାରେ କଥାରେ କହିଦେଉ, ଦେଉଳ ତୋଳିକି ହଉ ନହେଲେ ଦାଣ୍ଡରେ ଯାହା ବୁଝୁଥିବେ, ହଁ, ଯାହା ବି ବୁଝିପାରିଲେ। ତେଣୁକରି ସେମିତି କିନ୍ତୁ ମୋର ପସନ୍ଦ ନୁହେଁ ଏଇ ଦ୍ୱିତୀୟ କଥାଟା। ସୋ ଯଦି କରିବେ ତ କିଛି ଭଲ କରିକି ନାଁ କରନ୍ତୁ। ତେଣୁକରି ମୋର କାମ କରିବା ଏବଂ ବାକି ଯେଉଁମାନେ ଆମର ଦର୍ଶକ ଅଛନ୍ତି, ଲୋକ ଅଛନ୍ତି, ସମାଜ ପ୍ରତି ତା'ର ଦାୟିତ୍ୱ କ'ଣ ରହିଛି, ତ ଗୋଟେ ସକାରାତ୍ମକ ଚିନ୍ତା ନେଇକି କରିବାଟା ସବୁବେଳେ ଭଲ। ଆଉ ନା କେତେ ମିଳିବ, କ'ଣ ମିଳିବ, ଏଇଟା କେବେ ଆଶା କେବେ କାହାଠୁ କରିବା ଉଚିତ ବି ନୁହେଁ। ଯଦି ଆପଣ ଭାବୁଛନ୍ତି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଏଇଟା, ଆପଣ ଆପଣଙ୍କ କର୍ତ୍ତବ୍ୟ କରିଯାଆନ୍ତୁ, ଆପଣଙ୍କ ଦାୟିତ୍ୱ ଆପଣ ବହନ କରନ୍ତୁ। ବାକି କ'ଣ ମିଳିବା ନ ମିଳିବା ସେ କଥାକୁ ଭୁଲି ଯାଆନ୍ତୁ। ସେଇଟାକୁ କେବେ ଆଶା ରଖିଲେ ଆପଣ କେବେ ଆଗେଇ ପାରିବେନି ଆଗକୁ।
ଏବେ ଯେଉଁ ବିବାଦଟି ଉଠିଛି ସେଇଟା ଆପଣଙ୍କୁ ନେଇ ଉଠିନି, କିନ୍ତୁ ଆପଣ ଯେଉଁ ଚରିତ୍ରରେ ଅଭିନୟ କରିଛନ୍ତି, ଯେଉଁ ବାପା ଚରିତ୍ରରେ,
ଆଚ୍ଛା ଆଚ୍ଛା
ଜଣେ କମ୍ପ୍ଲେନ୍ ଆଣୁଛନ୍ତି କି ପ୍ରକାଶ ଜେନା ଯିଏ ତାଙ୍କର ବାଲ୍ୟ ବନ୍ଧୁ, ସିଏ ତାଙ୍କଠୁ ଏଇ ଷ୍ଟୋରିଟା ଚୋରି କରିକି କରିଦେଇଛନ୍ତି।
ହେଲା, ୟା ପରେ ସିଏ ଆଉ ଗୋଟେ ଲେଖନ୍ତୁ, ୟା ପରେ ଗୋଟେ ଆଉ ଗୋଟେ ନୂଆ ଷ୍ଟୋରି ସେ କରନ୍ତୁ। ମୁଁ ତ ଜାଣିନି, ଏ ବିବାଦ ବିଷୟରେ ମୁଁ ଜାଣିନି, କିନ୍ତୁ କିଏ କ'ଣ ତାଙ୍କ ନାଁ?
କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର, ହଁ। ତ ମୁଁ କୃଷ୍ଣଚନ୍ଦ୍ର ବାବୁଙ୍କୁ ନାଇଁ, ମୁଁ କାହିଁ କହିକି ବିବାଦ କରିବେ ସେ ପୁଣି ଏମିତି କାହିଁ କହିଲେ ସିଦ୍ଧାନ୍ତ ଭାଇ କହିକି।
ଆପଣଙ୍କ ଉପରେ ଖୁସି ଅଛନ୍ତି?
ହଁ, ନାଇଁ, ମୁଁ ତ ଚରିତ୍ର କରିଛି, ବଟ୍ ୟା ପରେ ସେ ଲେଖକ ସିଏ, ଲେଖକ ସିଏ, ଓକେ, ଯଦି ଲେଖକ ତାହେଲେ ଗୋଟେ ଭଲ କାହାଣୀ ସେ ତିଆରି କରିପାରିବେ। ବନ୍ଧୁ ହେଲା ବନ୍ଧୁକ।
ମାନେ ରିଲିଜ
ଏଇ ଘଟଣାକୁ ନେଇକି ସେ ଲେଖନ୍ତୁ ଗୋଟେ, ମୁଁ କହିବି ତ ସେ କରନ୍ତୁ ଏଇଥିରେ। ଯଦି ସତରେ ଏମିତି ପ୍ରକାଶ କରିଥିବ ଏମିତି, ମୁଁ ତ ଜାଣିନି, କିନ୍ତୁ ଏଇଟା ଛାଡ଼ନ୍ତୁ, ଏଇଟା ତ ଅଲଗା କଥା। କିନ୍ତୁ ମୁଁ କହିବି ଯେତେବେଳେ ବି କାହାଣୀ କରୁଛନ୍ତି, ଯାହା ବି କରୁଛନ୍ତି, ତାର ବି କିଛି ଲିଗାଲିଟିଜ୍ ରହିଛି। ଯଦି ବି କାହାଣୀ ଏମିତି କରୁଛନ୍ତି, ଯଦି ବି ଏମିତି ଘଟିଥାଏ, ତାହେଲେ ତ ମୁଁ ଦୁଃଖିତ, କିନ୍ତୁ ମୁଁ ଭାବୁନି ଏମିତି ହେଇଥିବ। କିନ୍ତୁ ସେ କହୁଛନ୍ତି ଯେତେବେଳେ ମୁଁ ମନା ବି କରିପାରିବିନି। ଏଇଟା ଦୁଇ ବନ୍ଧୁଙ୍କର କଥା, ତେଣୁକରି ମୁଁ ମଝିରେ କାହିଁକି ବନ୍ଧୁ କହିବି, ନୁହେଁ କି? ଇଏ ବି ଗୋଟେ କଥା। ତେଣୁକରି ତାକୁ ରେଜିଷ୍ଟର କରାଇଦେବେ ଯେ ଏ କାହାଣୀଟା ମୋର କହିକି ଯିଏ ଲେଖକ ଥାଆନ୍ତି ନା, ସେମାନେ ରେଜିଷ୍ଟର କରାଇ ଦିଅନ୍ତି ତାକୁ। ୱାନ୍ସ ରେଜିଷ୍ଟର ହେଇଗଲା ପରେ କାହାଣୀଟା, ଟୋଟାଲ୍ କାହାଣୀ ରେଜିଷ୍ଟର ହେଇଗଲା ନା, ତାକୁ ଆଉ କେହି କରିପାରିବେନି ତାଙ୍କର ବିନା ଅନୁମତିରେ। ଆଉ ଯଦି ଆମେ ଏଇଟାକୁ କହିବା ଜଣଙ୍କୁ ଏମିତି ଯେ ବୁଲି ବୁଲିକିରି ଇଏ କରିଛନ୍ତି, ୟାର କିଛି ମାନେ ରଖେନି। ଏଇ ଜିନିଷଟା କହିବାଟା ମୁଁ ଭାବୁନି ଯେ ଏଇଟା ୟାର କିଛି ଯଥାର୍ଥତା ରହିଛି। ମୁଁ ଏଇଟା କହିଥିଲି ବା ଏଇଟା ହେଇଥିଲା, ଏମିତି ଅନେକ ଅନେକ ଇସ୍ୟୁଜ୍ ରହିଛି, ଏମିତି ଅନେକ କଥା ରହିଛି ଯେଉଁଟା ପରବର୍ତ୍ତୀ ସମୟରେ ଲୋକ କହନ୍ତି ଯେ ଏଇଟା ମୁଁ କରିଥିଲି, କିନ୍ତୁ ଏଇଟା ସେ କରିଦେଲେ ନେଇକି ଚୋରି କରିକିରି, ବଟ୍ ତାର ପ୍ରମାଣଟା କେମିତି ଦେଖାଯିବ ଯେପର୍ଯ୍ୟନ୍ତ ଗୋଟେ ଆଇନଗତ ଦିଗ ଗୋଟେ ବି ରହିଛି। ତେଣୁକରି ଆମର ସେଥିରେ ରହିଛି, ଯଦି ତାର ରେଜିଷ୍ଟ୍ରେସନ ହେଇଥିବ, ଇଏ ଥିବ, ତାହେଲେ ନିଶ୍ଚିତ ଭାବରେ ସେ ଯାଇପାରିବେ, ଆଇନର ସହାୟତା ନେଇପାରିବେ।
ଲିଗାଲ ଆକ୍ସନ ବି ନେବେ ବୋଲି ମିଡ଼ିଆରେ ବାଇଟ୍ ଦେଇସାରିଲେଣି।
ତାଙ୍କର ପୂର୍ଣ୍ଣ ଅଧିକାର ରହିଛି ନେବା ପାଇଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଲକୁଲ ଏଇଟା କାହାକୁ ଆମେ କହିବାନି ଯେ ନେବେନି କହିକି। ଯଦି ଏଇ ଜିନିଷ ଘଟିଛି, ମୁଁ ତ କହିବି, ମୁଁ ସମର୍ଥନ କରିବି। ଯଦି ଏମିତି ଘଟିଛି, ଏଇଟା ତ ଉଚିତ ନୁହେଁ। ପ୍ରଥମ କଥା, କେହି ବି କରିବା ଉଚିତ ନୁହେଁ। ଆଉ ଯଦି ଏଇଟା ହେଇଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଏଥିରେ ଏଇଟା ଗୋଟେ ଉଦାହରଣ ହେଇକି ରହିବ ଯେ ଏମିତି ବି ହେଇପାରେ। ତେଣୁକରି ସେ ନେବା ଉଚିତ। କୃଷ୍ଣଚନ୍ଦ୍ର ବାବୁଙ୍କୁ ମୋର ଅନୁରୋଧ ରହିବ, ଯଦି ଏମିତି କରିଛନ୍ତି ବା ଏମିତି ହେଇଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେ ଏକଥା ବି କହୁଛନ୍ତି ଯେ ଯେହେତୁ ପ୍ରକାଶ ଜେନା ମୁହଁ ଖୋଲୁନାହାନ୍ତି।
ନାଇଁ, ଏଥିରେ କିଛି ଦେଖନ୍ତୁ, ଜଣେ ମୋ ଉପରେ ଆଲିଗେସନ୍ କରିବେ, ଯେ ସାମ୍ନାରେ ଯେଉଁ ଲୋକ ଅଛନ୍ତି ସିଏ ତା ଉପରେ କିଛି କହିବେ ନ କହିବେ, କ'ଣ କରିବେ, ସେଇଟା ତାଙ୍କର ଅଧିକାରର ଇଏ। ସେଥିରେ କୃଷ୍ଣବାବୁ କହିପାରିବେନି ଯେ ଆପଣ ଜବରଦସ୍ତି କୁହନ୍ତୁ, ୟା ଉପରେ କମେଣ୍ଟ କରନ୍ତୁ କି ୟା ଉପରେ କିଛି ରିଆକ୍ସନ୍ ଦିଅନ୍ତୁ। ସେଇଟା କୃଷ୍ଣଚନ୍ଦ୍ର ବାବୁ କହିପାରିବେନି। ସେଇଟା ସେ ବି ଗଣତନ୍ତ୍ର ରାଷ୍ଟ୍ରର ଭିତରେ ସେ ବି ଜଣେ ନାଗରିକ। ତେଣୁକରି ସମସ୍ତଙ୍କର ନିଜସ୍ୱ ଗୋଟେ ଅଧିକାର ରହିଛି ସେଥିରେ। ହଁ, ତେଣୁକରି ସେଇଟା ସିଏ ଇଏ କରନ୍ତୁ। ଆଉ ବାକି ରହିଲା, ଯଦି ଭାବୁଛନ୍ତି ଯେ ତାଙ୍କର ବନ୍ଧୁ ଯଦି ଭୁଲ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କ ପାଇଁ ଆଇନର ସାହାଯ୍ୟ ନିଅନ୍ତୁ ସେଥିରେ।
କିନ୍ତୁ ଆପଣଙ୍କ ଫ୍ୟାନ୍ ମାନେ ତାତିଗଲେଣି ପୁରା ସୋସିଆଲ ମିଡ଼ିଆରେ।
ନାଇଁ, ମୁଁ ଜମା ହିଂସାର ବାଟକୁ ନେଇକରି କି କାହାକୁ ଆମେ ଖରାପ କରିକି କହିବା ବା କାହାକୁ କାହାର କ୍ଷତି କରିବା, ଏଇଟା ମୁଁ କେବେ ଚାହେଁନି ଏସବୁ ଜିନିଷ।
ଆପଣଙ୍କ ଫ୍ୟାନ୍ ମାନେ ଯେତେକ ଅଛନ୍ତି, ସେ କହିବା କଥା ଯେ ଆପଣ ମୁନ୍ନା ଭାଇଙ୍କ ନାଁରେ କାହିଁ କହୁଛନ୍ତି, ଆପଣ ମୁନ୍ନା ଭାଇଙ୍କ ଫିଲ୍ମକୁ ନେଇ ଏତେ କାହିଁ ବିବାଦ କରୁଛନ୍ତି?
ଆଜ୍ଞା। ଦେଖନ୍ତୁ, ଏଇଟା ବି ଆମେ ଭାବିବା ଦରକାର। ଜଣେ ଯଦି ଚାହୁଁଛନ୍ତି ସେ ଜିନିଷ କରିବା ପାଇଁ, ଆମେ ତା ବିଷୟରେ ଯେତେ ଚର୍ଚ୍ଚା କରିବା, ସେ ବିଷୟରେ ଯେତେ ଆମେ ଭାବିବା, କେଉଁଠି ନା କେଉଁଠି ଆମେ ତାଙ୍କୁ ପ୍ରାଧାନ୍ୟ ଦେଉଛେ। ମୁଁ ତ କହିଲି, ଏଠି ଯଦି ଭୁଲ କିଏ କରିଛି, ସେ ଦଣ୍ଡ ପାଇବା ଦରକାର। ତ ଆପଣ ଆଇନର ତ ଯଦି ବାଟ ଅଛି ତା ଦେହରେ ସେଭଳିଆ କିଛି, ଆପଣ ଆଇନର ସାହାଯ୍ୟ ନିଅନ୍ତୁ। ଆମେ କାହିଁକି କହିବା ଯେ ସେ କହିଲେ କି ନ କହିଲେ କହିକି? ମୁଁ ସେଟାକୁ କେବେ ଭାବିନି କି ସେଇ ଜିନିଷକୁ ମୁଁ ଧରିବିନି। ଯଦି ଭୁଲ ହେଇଛି ତ ହେଇଛି, ଆପଣ ବସିକି ସମାଧାନ କରନ୍ତୁ। ଯଦି ନାହିଁ, ତାହେଲେ ଆଇନର ସାହାଯ୍ୟ ନିଅନ୍ତୁ, ସରିଲା କଥା। ଆମେ ସେ ବିଷୟରେ କାହିଁ ଭାବିବା? ଚଳଚ୍ଚିତ୍ର ସରିଲାଣି। କିନ୍ତୁ ମୂଳ କଥା ହେଉଛି, ବିବାଦ ଭିତରକୁ ଆସିକି ଚଳଚ୍ଚିତ୍ରକୁ କହିବେ ଏଇଟା ବିବାଦ ହେଲା, ସେଥିପାଇଁ ମୋ ଚଳଚ୍ଚିତ୍ରଟା ଉପରକୁ ଗଲା, ନାହିଁ। ତା ଅର୍ଥ ଯେଉଁମାନେ ଏଥିରେ କାମ କରିଛନ୍ତି, ଯିଏ ବି ଯେଉଁମାନେ ବି କାମ କରିଛନ୍ତି, ତା ମାନେ ତାଙ୍କର କିଛି ମୂଲ୍ୟ ନାହିଁ ୟା ଭିତରେ, ବିବାଦ ହେଲା କହିକି ସେ ଚାଲିଲା ନା, ସେମିତି କଥା ନୁହେଁ। ସମସ୍ତେ ଏଠି ବହୁତ କାମ କରିଛନ୍ତି, କଷ୍ଟ କରିଛନ୍ତି, ତାର ମୂଲ୍ୟ ଦର୍ଶକ ଦେବେ। ବିବାଦର ମୂଲ୍ୟ କିଛି ନାହିଁ ୟା ଭିତରେ। ତେଣୁକରି ୟାର ବିବାଦ ସେ କରୁଛନ୍ତି, ସେ କରନ୍ତୁ, ତାଙ୍କ କାମ ସେଇଟା। କିନ୍ତୁ ଯେଉଁମାନେ ମୋର ସମର୍ଥକ ବୋଲି ମୁଁ କହିବିନି, ସମସ୍ତ ଦର୍ଶକମାନଙ୍କୁ ମୁଁ କହିବି, ଆପଣ ଫିଲ୍ମର ଯେଉଁ ସିନେମାଟିର ଯେଉଁ ମେରିଟ୍ ଅଛି, ତାକୁ ଧରିକି ଆପଣ ଜଜ୍ କରନ୍ତୁ। ଆମେ ତାକୁ ଦେଖନ୍ତୁ, ଆମେ କେଉଁଠି କ'ଣ ଭୁଲ କରିଛେ, ଅଭିନୟ କ୍ଷେତ୍ରରେ ହେଉ, ନିର୍ଦ୍ଦେଶନା କ୍ଷେତ୍ରରେ ହେଉ, ଅନ୍ୟ କୌଣସିଥିରେ କ'ଣ ଅଛି, ସେମିତି ଦେଖନ୍ତୁ, ସେଇଟା କୁହନ୍ତୁ, ଯେଉଁଟାକି ଆମକୁ ଆହୁରି ସୁଧାରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିବ। ଆମେ ଆହୁରି ଭଲ ସିନେମା କରିବା ପାଇଁ ଚେଷ୍ଟା କରିବା। ଆମେ ସକାରାତ୍ମକ ଭାବରେ ଆମେ ସେଟାକୁ ଚିନ୍ତା କରିବା। ଏସବୁ ବିଷୟରେ ଚିନ୍ତା କରିବା ପାଇଁ ସମୟ ହିଁ ନାହିଁ କାହା ପାଖରେ। ଆଉ ଯେଉଁମାନେ ବି କରୁଛନ୍ତି, ମୁଁ ବି ଅନୁରୋଧ କରିବି ଯେ ସେ ବିଷୟରେ ସମୟକୁ ବେଶୀ ଖର୍ଚ୍ଚ ନ କରିକି ଭଲ ଜିନିଷ ପାଇଁ କରନ୍ତୁ, ଯେମିତିକି ଆମେ ପୁଣି ଥରେ ଆମର ଯେଉଁ ସିନେମାର ହୃତ ଗୌରବ ଥିଲା, ତାକୁ ଆମେ ଯେମିତି ଫେରେଇକି ଆଣିପାରିବା।
ପ୍ରିମିୟରରେ ସାର୍ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ?
ହଁ, ମୁଁ ଯିବି ପ୍ରିମିୟରରେ।
ତ ଦର୍ଶକମାନଙ୍କୁ କ'ଣ କହିବେ?
ସେଇ ଚିରାଚରିତ କଥା କହିବି ଯେ ଆପଣମାନେ ଆସନ୍ତୁ। ଏବଂ ମୁଁ ଗୋଟେ ଅନୁରୋଧ କରିଥିଲି ଆପଣମାନଙ୍କୁ, ଯେଉଁଟା ଆପଣଙ୍କ ବାପାଙ୍କୁ ଆପଣ କେଉଁଭଳି ଭାବରେ ଦେଖନ୍ତି, କେମିତି ଆପଣ ଭାବନ୍ତି ଯେ ଆପଣଙ୍କ ବାପା ହେଉଛନ୍ତି ଆପଣଙ୍କ ପାଇଁ ସୁପରମ୍ୟାନ୍, ସେଥିରେ ଲେଖିକିରି ଦେବା ପାଇଁ ଆପଣମାନଙ୍କୁ କହିଥିଲୁ ଆମେ। 150ରୁ 200 ଶବ୍ଦ ଭିତରେ ତାକୁ ଲେଖିକି ଦେବା ପାଇଁ କହିଥିଲୁ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଲେଖା ପଠେଇଥିବେ। ଆଉ ସେ ଲେଖାକୁ ଯେଉଁମାନେ ଆମର ପ୍ରଯୋଜନା ସଂସ୍ଥା ତାକୁ ସେମିତି ଜଜ୍ ବା ଜୁରି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସେଗୁଡ଼ିକ ଉପସ୍ଥାପନ କରିକି କିଛି ସିଲେକ୍ସନ୍ ହେଇଛି। ଆଉ ଆମର ଯେମିତି କଥା ଥିଲା ଯେ ରିଲିଜ୍ର ପୂର୍ବରୁ ଆମେ କିଏ ହେଲେ ସେଇଟା ଆମେ ଆପଣମାନଙ୍କୁ ଜଣେଇବୁ। ଏବଂ ସେଇଦିନ ପାଇଁ ଅନ୍ୟମାନେ ସମସ୍ତେ ତ ଆସିବେ ଦେଖିବା ପାଇଁ, ଆଉ କିନ୍ତୁ ଯେଉଁମାନେ ତା'ର ବିଜେତା ହେବେ, ସେମାନଙ୍କୁ ଗୋଟେ ନିମନ୍ତ୍ରଣ ବି ରହିବ। ଏବଂ ମୁଁ ଭାବୁଛି ମୁଁ ବି ସମୟ କିଛି ବାହାର କରିବି ତାଙ୍କ ପାଇଁ, ଯାହାଙ୍କର କଥାଟି ହୃଦୟକୁ ଛୁଇଁଲା ଭଳି ହେଇଥିବ, ବହୁତ ଲୋକଙ୍କର ତ ହେଇଥିବ, କିନ୍ତୁ ତା ଭିତରୁ ଯେଉଁମାନେ ଜୁରି ବାଛିବେ, ଯିଏ ହେଇଥିବେ, ମୁଁ ଭାବୁଛି କିଛି ସମୟ ତ ମୁଁ ସମସ୍ତଙ୍କ ସାଙ୍ଗରେ ବିତେଇବି, କିନ୍ତୁ ସେମାନଙ୍କ ସାଙ୍ଗରେ ଆମର କଥା ଅନୁସାରେ ଯାହା ଯାହା କଥା ହେଇଥିଲା ତାକୁ ବି ମୁଁ ପୁରା କରିବି। ତେଣୁକରି ମୋର ରହିଲା ଆଶା, ରହିଲା ଅପେକ୍ଷା ରହିଲା, ନିଶ୍ଚିତ ଭାବରେ ଆପଣମାନେ 3 ତାରିଖ ଦିନ ଆସିବେ ଆଉ ବାପା ସୁପରମ୍ୟାନକୁ ଦେଖିବେ। ଏବଂ ଆଉ କ'ଣ କହିବି, ନିଜ ନିଜ ବାପାଙ୍କ କଥା ମନେ ପକାଇବେ, ନିଜ ପରିବାର କଥା ମନେ ପକାଇବେ ଆଉ ସବୁବେଳେ ନିଜ ପରିବାରକୁ ପ୍ରାଧାନ୍ୟ ବି ଦେବେ, ଏତିକି ମୁଁ କହୁଛି। କାହିଁକିନା ପ୍ରତ୍ୟେକ ଲୋକର ମୂଳଦୁଆଟି ହେଉଛି ତା ପରିବାର। ତେଣୁକରି ସେଇଟାକୁ ସବୁବେଳେ ସେ ଭ୍ୟାଲ୍ୟୁଟା ଯେଉଁ ଅଛି, ସେ ମୂଲ୍ୟ, ପାରିବାରିକ ମୂଲ୍ୟ ଯେଉଁଟା ରହିଛି, ତାକୁ ବଞ୍ଚେଇକି ରଖିବେ। ଏଇଟା ମୋର ଅନୁରୋଧ ମୋର ସମସ୍ତ ଦର୍ଶକମାନଙ୍କୁ।
ସାର୍, ଆଉ ସେ ଜଣେ କମେଣ୍ଟ ବାର ବାର କରୁଛନ୍ତି ଯେ ଟିକେ କ୍ୱେଶ୍ଚିନ୍ ସାର୍।